ବହୁ ଚର୍ଚ୍ଚିତ ସମର୍ଥ ଅଗ୍ରୱାଲ ଅପହରଣ ଓ ହତ୍ୟା ମାମଲାରେ ଦୁଇ ଅଭିଯୁକ୍ତଙ୍କ ରିମାଣ୍ଡ ଅବଧି ଶେଷ ହେବା ପରେ ଦୁଇ ଜଣଙ୍କୁ କୋର୍ଟ ଚାଲାଣ କରି ବିଚାର ବିଭାଗୀୟ ହାଜତକୁ ପଠାଯାଇଛି। ସେହିପରି ଏହି ହତ୍ୟା ଘଟଣାରେ ଅନ୍ୟ ଜଣେ ଅଭିଯୁକ୍ତ ଗଣେଶ ନାୟକକୁ ପୋଲିସ ଗିରଫ କରି ଆଜି କୋର୍ଟ ଚାଲାଣ କରିଛି। ଅନ୍ୟପଟେ ଧାର ଶୁଝିବାକୁ ଯାଇ ସମର୍ଥ ଅଗ୍ରୱାଲ ଅପହରଣ କରାଯାଇଥିବା ନେଇ ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ମୁଖ୍ୟ ଅଭିଯୁକ୍ତ ଅମିତ ଶର୍ମା ଦୀର୍ଘ ଦିନ ଧରି ସମର୍ଥ ଅଗ୍ରୱାଲଙ୍କ ପରିବାର ସହିତ ସମ୍ପର୍କ ରହିଥିଲା। ତେବେ ସମର୍ଥଙ୍କ ବାପା ସୁନୀତଙ୍କର ବ୍ୟବସାୟରେ ଲାଭ ହୋଇଥିବା ଜାଣି ସେ ସମର୍ଥକୁ ଅପହରଣ କରି ତାର ଧାର କରଜ ସୁଝାଇବା ପାଇଁ ଲକ୍ଷ୍ୟ ନେଇ ଅପହରଣ କରିଥିବା ଝାରସୁଗୁଡ଼ା ଏସ୍ପି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ଝାରସୁଗୁଡ଼ାରୁ କୈବଲ୍ୟ ମିଶ୍ର, IPN Odia.
କୋର୍ଟରେ ପ୍ରଡ୍ୟୁସ୍ କରିଛି।
ସେତେବେଳେ କିଛି ଇଣ୍ଟରୋଗେସନ୍ କରିଥିଲେ କି ଯେ କାହିଁକି ସେ ସୁଇସାଇଡ୍ ଆଟେମ୍ପ୍ଟ କରିଥିଲେ?
ନାଇଁ, ସେ ଆଜି ସକାଳ ତ he was getting ready for getting produced to court. There was nothing from our side. The whole ଯେତେ 3 ଦିନ ଆମେ ରଖିଛି, ଆମେ 3 ଦିନ ସେ ତାକୁ ଯେ ଜାଗାରେ ରଖିଥିଲେ, whole area was under CCTV footage, including all the places. ଆମେ ଯେ ଯେ ଲୋକ ବି ଆମେ ଇନ୍ ଆଉଟ୍ ହେଇଛି, we have taken all the precautions as per the instruction from court.
ଏଥିରେ ଆଉ କାହାରି ଇନଭଲଭମେଣ୍ଟ ଅଛି କି ସାର୍?
Motive, extorting money from the parents. ଟଙ୍କା ପାଇଁ।
ସାର୍, ଆଉ କାହାର ଇନଭଲଭମେଣ୍ଟ ଅଛି?
ସାର୍, ସମର୍ଥ ପରିବାର ସହିତ ଅମିତ ଶର୍ମାର କେତେ ଦିନରୁ ସମ୍ପର୍କ ଥିଲା ଆଉ କେମିତି?
ବହୁତ ପୁରୁଣା, ବହୁତ ପୁରୁଣା ସମ୍ପର୍କ। ଅମିତ ଶର୍ମାର, they were very close family members, so ତାଙ୍କର ଖାଲି ଆମେ କହିବେ ବ୍ଲଡ୍ ରିଲେସନ୍ ନଥିଲା, ଏତେ କ୍ଲୋଜ୍ ଥିଲେ ସେମାନେ।
ସାର୍, ତାର ଯେହେତୁ ହତ୍ୟାକାଣ୍ଡ କରିଛି, କେବେଠାରୁ ଯୋଜନା କରୁଥିଲା, ଏମିତି କିଛି କହିଛି କି?
ଏକ୍ଜାକ୍ଟ ଡେଟ୍ ଜଣା ପଡ଼ୁନାହିଁ maybe, but definitely 10 to 15 days before ତାଙ୍କର ନିଜ ଚିନ୍ତା ଆଉ ପ୍ଲାନିଂ ଚାଲିଥିଲା।
ସାର୍, ସଡନଲି କାହିଁକି ଗୋଟେ ଏମିତି ଚିନ୍ତା ଆସିଲା ଯେ ତାଙ୍କ ପାଖରୁ ଏକ୍ସଟର୍ସନ୍ କରାଯିବ ବୋଲି, ସେମିତି କିଛି?
It is ମାନେ ସଡନଲି କ'ଣ ହୋଇପାରେ ତ କହିପାରିବିନି, ବଟ୍ ତାଙ୍କର ଫିନାନ୍ସିଆଲ କଣ୍ଡିସନ ବହୁତ ପ୍ରୋବ୍ଲେମ୍ ଥିଲା।
ସାର୍, ସେ ୱେପନ୍ ସେ କୋଉଠି କିଣିଥିଲା?
ସାର୍, ସେ
ୱେପନ୍ଟା କୋଉଠି କିଣିଥିଲା?
ୱେପନ୍ ତାଙ୍କ ଯିଏ ୱେପନ୍ରୁ ମାରିଛି, ସେ ଅଣ୍ଡର ଇନଭେଷ୍ଟିଗେସନର ପାର୍ଟ ଅଛି, ଆମେ କୋର୍ଟକୁ ଜଣାଇବୁ।
ସାର୍, ଭିମସାର ଭିମସାର ଆଟେଣ୍ଡାଣ୍ଟକୁ ଯେଉଁ ଇନଭଲଭମେଣ୍ଟ ଥିଲା କିମ୍ବା କନସ୍ପିରେସିରେ,
ସାର୍, ଦୁଇଟା କଲ୍ କରିଥିଲା ସେ।
କାହାର?
ଭିମସାର ଯୋଉ ଗଣେଶ ନାୟକ,
ଗଣେଶ ନାୟକ।
ହଁ,
ଯୋଉ ଥର୍ଡ ପର୍ସନ, ତାର ଆକ୍ଚୁଆଲି ଏ କେସ୍ରେ ଇନଭଲଭମେଣ୍ଟଟା ତାର କ'ଣ ଥିଲା?
ଏବେ ପର୍ଯ୍ୟନ୍ତ ତାଙ୍କ ରୋଲ୍ ରାତିରେ ତାଙ୍କର ଜାଗାର ବ୍ୟବସ୍ଥା କରିବା ପାଇଁ ମାନେ ସେ ଆରେଞ୍ଜ କରିଛି, ଆଉ ତାଙ୍କର ସକାଳରେ ସେ ଯେତେବେଳେ ପେଟ୍ରୋଲ କିଣିଛି, ସେ ସମୟରେ ସ୍କୁଟିରେ ସେ ତାଙ୍କର ସ୍କୁଟି ପ୍ରୋଭାଇଡ଼ କରିଥିଲେ ଆଉ ଆସିଷ୍ଟ କରିଥିଲେ। ଏବେ ପର୍ଯ୍ୟନ୍ତ ତାଙ୍କ ରୋଲ୍ ସେ ଅଛି।
ସାର୍, ଏମାନେ ଆଗରୁ ପ୍ଲାନିଂ କରିଥିଲେ କି ତାକୁ ପୋଡ଼ି ଦେବା ପାଇଁ ଆଗରୁ ପ୍ଲାନିଂ କରିଥିଲେ କି ମର୍ଡର କରିକି ପୋଡ଼ି ଦେବା ପାଇଁ ଆଗରୁ ପ୍ଲାନିଂ କରିଥିଲେ?
It is difficult to say right now କି ସେ ଆଗରୁ ଥିଲା କି ନାହିଁ, but definitely one of the options ତାଙ୍କ ଦିମାଗରେ ଆଗରୁ ଥିଲା।
ତିନି ଅଭିଯୁକ୍ତଙ୍କ
Sir, time of murder, time of murder.
Time of murder early morning, ଯେ ଆମେ ଆଗରୁ ବି କହିଲେ ଥିଲେ କି 27ରୁ 28ରେ ଆମର intervening night and early morning of 28, so exactly ସେଇ ଟାଇମ୍ ବାହାରୁଛି।
Whether, sir, they killed on the spot Samarth or before they dropping their body and before killed anywhere else?
Till now ଇନଭେଷ୍ଟିଗେସନରେ anywhere else reveal ହଉନାହିଁ, ସୋ ବାକି ଇନଭେଷ୍ଟିଗେସନର ପାର୍ଟ ଅଛି।
ସାର୍, ଦୁଇଟା ଯୋଉ କଲ୍ କରିଥିଲା, ସେ ଦୁଇଟା କଲ୍ କରିଥିଲା, ଗୋଟେ ଫାଷ୍ଟ କଲ୍ କରିଥିଲା, ସେକେଣ୍ଡ କଲ୍, ତା ଭିତରେ ବି ସେ ହତ୍ୟା କରିଛି କି?
ହଁ, ଫର୍ଷ୍ଟ କଲ୍ ଆସିଲା around 8:32 PM on 27।
27 ତାରିଖ।
Second call ଆସିଲା approximately 7:58 on 28। Murder window approximate ବାହାରୁଛି ସକାଳ।